କ'ଣ ଏତେ ସୁନ୍ଦର ବାସ୍ନା ହେଉଛି କିରେ? କ'ଣ ହେଉଛି କି ଆଜି? ଦେଖିଦେବା ଟିକେ ଆଜି କ'ଣ ହେଉଛି ରୋଷେଇ ଘରେ। ଏତେ ଜୋରେ କ'ଣ ବୋଉ ବାସ୍ନା ହେଉଛି କି? କ'ଣ ବନଉଛୁ କି? ମୁଁ ଫଟୋ ଉଠାଉଥିଲି। ଆରେ ବାহ, ମୋ ବୋଉ ଆଜି ଖସା ଲଡୁ ବନଉଛି। ଦେଖନ୍ତୁ ମୋ ବୋଉ ଆଜି କ'ଣ କରୁଛି। ମୁଁ ଜାଣିଛି ସେଇଟା ମୋର ବି ପ୍ରିୟ ଆଉ ଆପଣ ସମସ୍ତଙ୍କର ବି ନିହାତି ଭାବେ ପ୍ରିୟ ହେଇଥିବ, କାହିଁକିନା ଆମର ଯେତିକି ବି ଓଡ଼ିଆ ଲୋକ ଅଛନ୍ତି, ସମସ୍ତଙ୍କୁ ବହୁତ ଖସା ଲଡ଼ୁ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ, ସମସ୍ତଙ୍କର ବହୁତ ପସନ୍ଦ, ଏଇଟା ମୁଁ ଜାଣିଛି। ବାକି କିଏ କୁହନ୍ତି ଖସା ଲଡ଼ୁ, କିଏ କୁହନ୍ତି ରାଶି ଲଡ଼ୁ ବୋଲି। ଆମ ଆଡ଼େ ଖସା ଲଡ଼ୁ କୁହାଯାଏ। ମୋ ବୋଉ ଇଏ ବନେଇଲୁ। ସେ କିଛି କହିବନି, ସେ ପୁରା ଚୁପ୍। ଆଉ ମୋ ବୋଉ ଲଡ଼ୁ ବନଉଛି, ମୁଁ ଦେଖାଉଛି। ଏଇଟା ହେଉଛି ଖସା ଲଡ଼ୁ। ୟା ଦେହରେ ପଡ଼ିଛି, ସେ ଆଗେ ଗୁଡ଼ ପାଗ ଦେଇ ଦେଇଛି। ମୁଁ ନେଇକି ପଳେଇ ଆସିଲି ପୁରା ଘରକୁ। ଏବେ ଲଡ଼ୁ ଗଢ଼ାଯିବ। ଆଉ ଏଥିରେ ପଡ଼ିଛି ନଡ଼ିଆ ଆଉ ଗୁଡ଼ ପାଗ ଧରିକି କରିଛନ୍ତି। ନଡ଼ିଆ ଖସା ଗୁଡ଼ ପାଗ ଧରା ହେଇଛି। ଏବେ ଲଡ଼ୁ ଗଢ଼ାଯିବ। ମୋ ବୋଉ ଏବେ ଲଡ଼ୁ ବନେଇବ, ତାପରେ ଆମେ ସମସ୍ତେ ଥଣ୍ଡା ହେଇଗଲା ପରେ ଖାଇବା। ତ ଏବେ ଟିକେ ପାଗ ଟିକେ ଜଷ୍ଟ ଥଣ୍ଡା ହେଇଗଲେ ସେ ଲଡ଼ୁ ଯେତେବେଳେ ଗଢ଼ିବ ନା, ସେ ଟାଇଟ୍ ହେଇଯିବ। ତାପରେ ଯେତେବେଳେ ପୁରାପୁରି କମ୍ପ୍ଲିଟ୍ ହେଇଯିବ ଲଡ଼ୁ, ମୁଁ ବି ଖାଇବି, ଆପଣମାନଙ୍କ ପାଇଁ ଗୋଟେ ଫଟୋ ରଖିଦେବି, ନହେଲେ ଯିଏ ବି ଖାଇବେ ଆସନ୍ତୁ। ବୋଉ ଆସେ, ଲଡ଼ୁ ବନା, ମୁଁ ବନେଇବି ଭିଡ଼ିଓ, ଜଲ୍ଦି କର। ମୋ ବୋଉ ଲଡ଼ୁ ବନଉଛି, ମୁଁ ବି ବନେଇବି ଯେ, ବାକି ତତଲା ହେଇଯାଇଛି, ମୋ ହାତ ପୋଡ଼ିବ। ସେ ଏଇନାକେ ସବୁ ବନେଇଦେବ। ଟିକେ ହାତ ପୋଡ଼ିଯିବ। ମୁଁ ଥରେ କ'ଣ ହେଇଛି, ଛୁଆବେଳେ ମୋତେ ଏମିତି ସବୁ ପୁର ଫୁର ଖାଇବାକୁ ବହୁତ ଭଲ ଲାଗେ ହେଲା। ମୋ ବାପା ନଡ଼ିଆ ପୁର ବନଉଥିଲେ। ମୁଁ କ'ଣ କଲି, କହିଲି, "ବାପା, ବାପା, ଟିକେ ନଡ଼ିଆ ପୁର ଦେଲା।" ଏମିତି ହାତଟା ଚକି ଦେଖିଦେଲି। ସିଏ ବି ଝିଅ ମାଗୁଛି ବୋଲିକି ଖାଇବ ବୋଲିକି, ମାନେ ମୋ ଖୁସିଟାକୁ ଦେଖିକି ସିଏ ବି ଆଉ ଜାଣିନାହାନ୍ତି କି ଏଇଟା ତତଲା ଅଛି କି କ'ଣ। ସେ ସେମିତି ପୁରା ଖଡ଼ିକା ସବୁ ଉଠେଇ ଆଣିଲେ, ମୋ ହାତ ଚକିରେ ଥୋଇଦେଲେ। ମୁଁ ମାନେ ଚକିରେ ଖାଇବା ଅଛି, କିନ୍ତୁ ଖାଇବା ଛାଡ଼ୁନି। ମୁଁ କହୁଛି, ଉ ପଡ଼ିଗଲା, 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 କିନ୍ତୁ ମୁଁ ତଥାପି ଛାଡ଼ୁନି। ସେମିତି ହାତରେ ରଖିଛି, ଉ ହଉଛି। ତାପରେ ମୋ ବୋଉ ନେଇକି ପାଣି ବାଲ୍ଟିରେ ପକେଇଦେଲା। ଏଇଟା ଗୋଟେ ଫଟକା ହେଇଗଲା ମୋ ହାତରେ। ଆଉ ଆଜି ମୋର ଲଡୁ ତିଆରି ହେଇଗଲା, ୟା ପରେ ମୁଁ ଖାଇବି। ଅ କଷା ଲଡୁ ରେଡି। ମୋ ପାଇଁ ଗୋଟେ ବଡ଼ଟେ କରିବୁ, ମୁଁ ଯେମିତି ଲଡୁଟା ଖାଇବି ସେମିତି। ମୋ ଭାଇ ଖାଲି ଅନେଇଥିବ, ଦେଖୁଥିବ ଭିଡ଼ିଓରେ କ'ଣ କହୁଛି, ଦେଖିବା ଆଜି କ'ଣ ଖାଇଦେଲି। ସବୁବେଳେ ମୋ ସହିତ ମୋ ଭାଇର ବାଦ, ଜାଣିଛ ନା? ବୋଉ ସେପଟରେ ଲଡୁ ବନଉଛି, ମୁଁ ବି ଗୋଟେ ଉଠେଇ ଆଣି ସାରିଲିଣି ଖାଇବା ପାଇଁ। ତତଲା ଅଛି ତଥାପି ରାକ୍ଷସଟା ନା, ସବୁ ଖାଇଯିବି। ଆଉ ଥଣ୍ଡା ହେଇଗଲା ପରେ ବହେ ଲାଗିବ। ଯୋଉ ଆପଣମାନେ ଆସନ୍ତୁ ଖାଇବେ। ଏମିତି ଘରେ ଖାଇବା ପାଇଁ ବନା ହେଇଛି, ପୂଜା ଫୂଜା ପାଇଁ ନୁହଁ, କିଛି ଭାବିବେନି, ସେଥିପାଇଁ ଏମିତି କରି ଖାଇବୁ। ବୋଉ ଲଡୁ ବନଉଛି, ମୁଁ ପୁରା ଖାଇଦେଇ ସାରିଲିଣି ବସି ବସିକା। ଲଡୁ ପୁରା ରେଡି ହେଇଗଲା। ମୁଁ ଖାଲି ଟକ୍ ଟକ୍ ହେଇକି ଅନଉଛି ଖାଇବା ପାଇଁ। ବୋଉ, ଆଉ ଗୋଟେ ଦେ। ଗୁଡ଼ ଜିନିଷ ପେଟ ଖରାପ ହବ। ଥଣ୍ଡା ହେଇସାରିଲା ପରେ ଗୋଟେ ରଖିବିନି, ସବୁ ସାରିଦେବି। ଜଲ୍ଦି କରି ସାର, ଯିବା।
ଓକେ, ମୁଁ ଏବେ ରହିଲି, ବାଏ ବାଏ।